ଓମ୍ ସପ୍ରେମ ଜୟ ଜୀବ। ଅନନ୍ତ ସମ୍ଭାବନା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ବିଷୟବସ୍ତୁ ଏକ ସମ୍ବେଦନଶୀଳ ଏବଂ ସ୍ପର୍ଶକାତର ବିଷୟବସ୍ତୁ, ଯେ କି ଯୌନ ସୁଖ ଠାରୁ ଅଧିକ ସୁଖ କେଉଁଥିରେ ମିଳେ। ଯେତେ ପ୍ରକାରର ସୁଖ ଅଛି ବା ଯେଉଁ ଇନ୍ଦ୍ରିୟଗତ ସୁଖ ଅଛି, ଆଖି ଚାହେଁ ଭଲ ଦୃଶ୍ୟ ଦେଖିବାକୁ, କାନ ଚାହେଁ ଭଲ ବାଦ୍ୟଯନ୍ତ୍ର ସ୍ୱର ବା ଗୀତ ଶୁଣିବାକୁ, ସଙ୍ଗୀତ ଶୁଣିବାକୁ, ଏବଂ ଜିଭ ଚାହେଁ, ଜିଭ ଦ୍ୱାରା ଆମେମାନେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ବା ଫଳମୂଳର ସ୍ୱାଦ ନେଇଥାଉ। ସେଇଭଳି ଭାବରେ ଚର୍ମେନ୍ଦ୍ରିୟ ମାଧ୍ୟମରେ ବି ଗୋଟିଏ ସୁଖ ଅନୁଭବ ଆମେମାନେ କରୁ, ଯାହାକୁ ଦୈହିକ ସୁଖ କୁହନ୍ତି। ଦୁଇଟି ଦେହର ମିଳନରେ, ଗୋଟେ ନାରୀ ପୁରୁଷ ଦେହର ମିଳନରେ ଯେଉଁ ସୁଖ ଆମେ ପାଉ, ତାହା ହେଉଛି ଯୌନ ସୁଖ ମାଧ୍ୟମରେ, ତାକୁ ଯୌନ ସୁଖ କହନ୍ତି। କିନ୍ତୁ ଏଇ ଯୌନ ସୁଖଟି ବହୁତ ଅତି ଗଭୀର ଭାବରେ ପ୍ରଭାବିତ କରେ ମଣିଷକୁ। ଅନେକ ଆଧ୍ୟାତ୍ମିକ ପଥର ପଥିକମାନେ ଏଇ ଯୌନ ସୁଖର ଆକର୍ଷଣରୁ ନିଜକୁ ବଞ୍ଚେଇ ପାରି ନଥାନ୍ତି, ସେ ଏଥିରେ ଫସିଯାଆନ୍ତି। ବଡ଼ ବଡ଼ ମହାତ୍ମା ମାନେ ବି ତାଙ୍କ ଜୀବନରେ ବି ଏଇଭଳି ଭାବରେ ସେ ପ୍ରାୟ ସାଧନା ପ୍ରାରମ୍ଭରେ ଏଇ ଯୌନ ସୁଖର ଯେଉଁ ପ୍ରଗାଢ଼ତା ପ୍ରଲୋଭନରୁ ସେମାନେ ଶିକାର ହୋଇଥାନ୍ତି। ଇତିହାସ କହେ ଆଜ୍ଞା, ଜାଣିଥିବେ, ଇତିହାସରେ ବି ଯେତେ ବଡ଼ ବଡ଼ ଯୁଦ୍ଧ ହେଇଛି ବା ରାଜାମାନେ ଯୁଦ୍ଧ କରନ୍ତି, ସେ ଯୁଦ୍ଧ ପଛରେ ଏଇ ଯୌନ ସୁଖର ଗୋଟିଏ କାରଣ ଥାଏ, ବଳିଷ୍ଠ କାରଣ ଥାଏ। ତେଣୁ ଯୌନ ସୁଖ ବା ଶାରୀରିକ ସୁଖଠାରୁ ଅଧିକ କିଛି ସୁଖ ଅଛି କି? କାରଣ ସମସ୍ତେ ଏଇ ଶାରୀରିକ ସୁଖ ପଛରେ ବ୍ୟଗ୍ର ଥାନ୍ତି ଏବଂ ଯେତେ ଇନ୍ଦ୍ରିୟଗତ ସୁଖ ଅଛି ବା ଶାରୀରିକ ସୁଖ ଅଛି, ସେଥି ଭିତରେ ଏଇ ଚର୍ମେନ୍ଦ୍ରିୟର ସୁଖ, ବିଶେଷ କରି ଆମେ ଯେଉଁ ଯୌନ ସୁଖ କହୁଛନ୍ତି, ନାରୀ ପୁରୁଷମାନଙ୍କର ଯେଉଁ ସମ୍ବନ୍ଧ, ଶାରୀରିକ ସମ୍ବନ୍ଧରୁ ଯେଉଁ ଜାତ ହୁଏ ସୁଖ, ଏହାକୁ ଏକ ଅତି ଶକ୍ତିଶାଳୀ ବା ସମ୍ବେଦନଶୀଳ ବିଷୟ ଭାବରେ ଆମେ ନେଇଥାଉ। ବାସ୍ତବରେ ଯୌନ ସୁଖ କ'ଣ ଆଜ୍ଞା ସର୍ବୋତ୍କୃଷ୍ଟ? ଏଇ ସୁଖ ପରେ ଆଉ କୌଣସି ସୁଖ ନାହିଁ କି? କେବେ ଆମେ ଚିନ୍ତା କରିଛନ୍ତି କି? ହଁ ଆଜ୍ଞା, ନିଶ୍ଚିତ ରୂପରେ ଅଛି। ଏ ଯୌନ ସୁଖ ଠାରୁ ଅଧିକ ସୁଖ ଆଉ ଗୋଟିଏ ସୁଖ ଅଛି, ଯାହାକୁ ଆମ୍ଭେମାନେ ପ୍ରତ୍ୟହ ତାହାକୁ ଅନୁଭବ କରୁ, ସେ ହେଉଛି ନିଦ୍ରାଜନିତ ସୁଖ। କେମିତି ଆଜ୍ଞା ଯୌନ ସୁଖ ଠାରୁ ନିଦ୍ରା ସୁଖ ଅଧିକ, ତାର ପ୍ରମାଣ ଆମ୍ଭେମାନେ ଏଇ ଦୁଇଟି ଉଦାହରଣ ମାଧ୍ୟମରେ ଜାଣିପାରିବା। ଖାଲି ଯୌନ ସୁଖ ନୁହେଁ, ଯେତେ ପ୍ରକାର ଇନ୍ଦ୍ରିୟ ଜନିତ ସୁଖ ଅଛି, ସେ ସୁଖ ଭିତରେ ସୁଖଠାରୁ ଅଧିକ ସୁଖ ଆମକୁ ଯେତେବେଳେ ଶୋଇପଡ଼ୁ ଗଭୀର ନିଦ୍ରାରେ, ଡିପ୍ ସ୍ଲିପ୍ରେ ସେ ସୁଖ ମିଳେ। ଏ ଉଦାହରଣ ଦୁଇଟି ହେଉଛି, ଧରାଯାଉ ଗୋଟିଏ ଛୋଟ ପିଲାଟି, ତାକୁ ଜୋର ଭୋକ କରୁଛି, ଭୋକର ଜ୍ୱଳା ସହି ନପାରି ସେ କାନ୍ଦୁଛି। କାନ୍ଦି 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 କିଛି ସମୟ ପରେ ଯଦି ସେ ଖାଦ୍ୟ ନ ପାଏ, ସେ ଶୋଇପଡ଼େ। ଶୋଇପଡ଼ିଲା ପରେ ଯେତେବେଳେ ତା ମା ସେ ଛୁଆଟିକୁ ଆଣିକି ଖାଦ୍ୟ ଦିଏ, ସେ ଛୁଆଟି ନିଦ ବାଉଳାରେ ଖାଏ ବା ନିଦ୍ରିତ ଅବସ୍ଥାରେ ଖାଏ, ନିଦ୍ରାକୁ ତ୍ୟାଗ କରି ସେ ଖାଏ ନାହିଁ ବା କେତେବେଳେ କେମିତି ଖାଏ ନାହିଁ, ସେ ଅନିଚ୍ଛା ପ୍ରକାଶ କରେ। ଯଦି ଖାଦ୍ୟରେ ଅତ୍ୟଧିକ ଆନନ୍ଦ ଥାଏ ବା ଅଛି ବୋଲି ଆମେ ଭାବୁଥାନ୍ତି, ଖାଦ୍ୟରେ ଅଧିକ ସୁଖ ଥାଏ ବୋଲି ଭାବୁଥାନ୍ତି, ତାହେଲେ ସେ ଶିଶୁଟି କାହିଁକି ନିଦ୍ରାକୁ ତ୍ୟାଗ କରିକି ଜାଗ୍ରତ ହେଇକି ଖାଦ୍ୟ ଗ୍ରହଣ କରୁନି? ବେଳେବେଳେ ସେ ମନା ବି କରିଦେଉଛି। ତେଣୁ ଖାଦ୍ୟଠାରୁ ବା ଇନ୍ଦ୍ରିୟ ସୁଖ, ଜୀବନର ଲାଳସା ଠାରୁ ଆଉ ଗୋଟିଏ ସୁଖ ପ୍ରବଳ ମାତ୍ରାରେ ସେ ଉପଭୋଗ କରୁଥାଏ, ସେ ହେଉଛି ନିଦ୍ରିତ ଜନିତ ସୁଖ। ଠିକ୍ ସେଇଭଳି ଭାବରେ ଯେଉଁମାନେ ବୈବାହିକ ଜୀବନ ବିତଉଛନ୍ତି, ସେମାନଙ୍କର ଅନୁଭବ ଥିବ ଯେ କି ଦୀର୍ଘ ଦିନର ବୈବାହିକ ଜୀବନ ଭିତରେ ଅନେକ ସହିତ ଅନେକ ଥର ଶାରୀରିକ ସମ୍ବନ୍ଧ ଥାଏ ନିଜ ପତ୍ନୀଙ୍କ ସହିତ, ସହଧର୍ମିଣୀଙ୍କ ସହିତ। କିନ୍ତୁ ବେଳେବେଳେ ଏମିତି ସମୟ ଆସେ ଯେତେବେଳେ ଆମେ ଗାଢ଼ ନିଦ୍ରାରେ ଥାଉ, ସେତେବେଳେ ଅନ୍ୟ ଯେଉଁ ସାଥୀ ଆମର ଥାନ୍ତି, ଯଦି ସିଏ ଏଇ ଶାରୀରିକ ସମ୍ବନ୍ଧ ରକ୍ଷା କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, କିନ୍ତୁ ସେତେବେଳେ ଯେଉଁ ପକ୍ଷ ଶୋଇଥିବେ, ଅର୍ଥାତ୍ ନାରୀ ଯଦି ଶୋଇଥିବେ କିମ୍ବା ପୁରୁଷ ଶୋଇଥିବେ, ସେ ସେଇ ନିଦ୍ରାକୁ ତ୍ୟାଗ କରିକି ଏଇ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ଚାହାନ୍ତି ନାହିଁ। ଏହା ପ୍ରାୟ ଉଣା ଅଧିକେ ଆମମାନଙ୍କର ଜ୍ଞାନ ଅଛି। ଯଦି ପ୍ରକୃତରେ ଯୌନ ସୁଖ ସର୍ବୋପରି, ତାହେଲେ ଆମେ ନିଦ୍ରିତ ଗାଢ଼ ନିଦ୍ରା ଅବସ୍ଥାରୁ ତ୍ୟାଗ କରିକି ଆମେ ସେ ସୁଖରେ ମାତି ଯାଆନ୍ତି। କିନ୍ତୁ ଏହା ସମ୍ଭବ ହୁଏ ନାହିଁ। ବହୁତ ସମୟରେ ଆମେ ସେଇ ଶାରୀରିକ ସମ୍ବନ୍ଧକୁ ତ୍ୟାଗ କରିଥାଉ, ଅଗ୍ରାହ୍ୟ କରିଥାଉ, ମନା କରିଦେଇଥାଉ ଯେ କି ବର୍ତ୍ତମାନ ଇଚ୍ଛା ନାହିଁ ବା ସେ ସମ୍ପର୍କ ସ୍ଥାପନ କରିବା ପାଇଁ ଆମେ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ତେଣୁ ଏଠୁ ପ୍ରମାଣିତ ଯେ ଏ ଦୁଇଟି ଉଦାହରଣ ଆମେ ପ୍ରମାଣ ପାଇଲେ ଯେ ଶାରୀରିକ ସୁଖ, ଯୌନ ସୁଖ ବା ଯେତେ ଇନ୍ଦ୍ରିୟଗତ ସୁଖ ଅଛନ୍ତି, ସେ ସୁଖଠାରୁ ଆଉ ଗୋଟିଏ ସୁଖ ଅଧିକ ଆମକୁ ଆନନ୍ଦ ଦିଏ, ସୁଖ ଦିଏ ଏବଂ ସେ ସୁଖ ପ୍ରତି ଆମେ ଆସକ୍ତ ଥାଉ। ସେ ହେଉଛି ନିଦ୍ରିତ ଅବସ୍ଥା ବା ଗାଢ଼ ନିଦ୍ରା ଅବସ୍ଥା, ଡିପ୍ ସ୍ଲିପ୍ କହୁ। କିନ୍ତୁ ଆମ୍ଭେମାନେ ବିଚାର କରିବା କଥା, ଯେତେବେଳେ ଆମ୍ଭେମାନେ ଏ ଶାରୀରିକ ସୁଖ ଉପଭୋଗ କରିଥାଉ, ସେତେବେଳେ ଇନ୍ଦ୍ରିୟମାନେ ଜାଗ୍ରତ ଥାନ୍ତି, ସମ୍ପୂର୍ଣ୍ଣ ସମସ୍ତ ଇନ୍ଦ୍ରିୟମାନେ ଜାଗ୍ରତ ଥାନ୍ତି। କିନ୍ତୁ ଯେତେବେଳେ ଆମେ ଏଇ ଇନ୍ଦ୍ରିୟାତୀତ ସୁଖ ଅନୁଭବ କରୁ ନିଦ୍ରିତ ଅବସ୍ଥାରେ, ସେତେବେଳେ ଗୋଟେ ବିଲକ୍ଷଣ ହୁଏ ଯେ କି ଇନ୍ଦ୍ରିୟମାନେ ଶିଥିଳ ଥାନ୍ତି, ଇନ୍ଦ୍ରିୟମାନେ ସମସ୍ତ ଇନ୍ଦ୍ରିୟମାନେ ନିଷ୍କ୍ରିୟ ଥାନ୍ତି। ତାପରେ ଯାଇକି ଆମ୍ଭେମାନେ ଯେଉଁ ସୁଖ ଉପଲବ୍ଧ କରୁ ବା ପାଉ, ତାହା ଏଇ ଯେଉଁ ଯୌନ ସୁଖ ବା ଶାରୀରିକ ବା ଇନ୍ଦ୍ରିୟଗତ ସୁଖଠାରୁ ଶ୍ରେଷ୍ଠ ସୁଖ। ତେଣୁ ଏଇ ଇନ୍ଦ୍ରିୟଗତ ସୁଖଠାରୁ ଯେଉଁ ଶ୍ରେଷ୍ଠ ସୁଖ ଆମେ ନିଦ୍ରିତ ଅବସ୍ଥାରେ ପାଉ, ତାହା ତ ସୀମିତ ସମୟ ପାଇଁ ପାଇଥାଉ। କିନ୍ତୁ ତାହାକୁ ଯଦି ଆମେ 24 ଘଣ୍ଟା ପାଇବା ପାଇଁ ଚେଷ୍ଟା କରିବା, ଚାହିଁବା, ଆଶା କରିବା, ସେଥିପ୍ରତି ଆମ୍ଭମାନଙ୍କୁ କିଛି ନୂତନ କର୍ମ କରିବାକୁ ପଡ଼ିବ, ଜ୍ଞାନର ସାହାଯ୍ୟ ନେବାକୁ ପଡ଼ିବ ବା ଯେଉଁ ସୁଖ କଥା ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ବର୍ଣ୍ଣିତ ହୋଇଛି, ସେ ଶ୍ଲୋକଟି ମନେ ପଡ଼ୁଛି ଯେ କି ଯା ନିଶା ସର୍ବଭୂତାନାଂ ତସ୍ୟାಂ ଜାଗ୍ରତି ସଂଯମୀ, ଯସ୍ୟାಂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତୋ ମୁନେଃ। ଯେଉଁ ପରମାନନ୍ଦ ପ୍ରାପ୍ତି ସକଳ ପ୍ରାଣୀଙ୍କ ନିମନ୍ତେ ରାତ୍ରି ସମାନ, ସେଇ ନିତ୍ୟ ଜ୍ଞାନ ସ୍ୱରୂପ ପରମାନନ୍ଦ ପ୍ରାପ୍ତିରେ ସ୍ଥିତପ୍ରଜ୍ଞ ଯୋଗୀ ଜାଗ୍ରତ ରହନ୍ତି ଏବଂ ଯେଉଁ ନାଶବାନ ସାଂସାରିକ ସୁଖ ଲାଭରେ ସକଳ ପ୍ରାଣୀ ଜାଗ୍ରତ ରହନ୍ତି, ପରମାତ୍ମ ତତ୍ତ୍ୱ ଜାଣିଥିବା ମୁନିଙ୍କ ନିମନ୍ତେ ତାହା ରାତ୍ରି ସମାନ ଅଟେ। ତେଣୁ ଆପଣମାନେ ଜାଣିପାରିଥିବେ କିଭଳି ଭାବରେ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ସେଇ ପରମାନନ୍ଦ ପ୍ରାପ୍ତି ବା ଶ୍ରେଷ୍ଠ ପରମାର୍ଥ, ଶ୍ରେଷ୍ଠ ଆନନ୍ଦର ଯେଉଁ ମାର୍ଗ ଦେଖାଇଛନ୍ତି ଯେ କି ଆମ୍ଭମାନଙ୍କର ଯଦି ଆମେ ଦେହ ସର୍ବସ୍ୱ ହେଇଯିବା, ଇନ୍ଦ୍ରିୟ ସର୍ବସ୍ୱ ହେଇଯିବା, ତ ଆମ୍ଭମାନଙ୍କର ସୁଖ ସୀମିତ ହେଇଯିବ। ଏଇ ଯୌନ ସୁଖ ବା ଇନ୍ଦ୍ରିୟଗତ ସୁଖରେ ଆମେ ସୀମିତ ହେଇଯିବା, ଯେଉଁ ସୁଖ ନାଶବାନ ଏବଂ ଏହା ପରୋକ୍ଷରେ ବିଭିନ୍ନ ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି କରିଥାଏ, ଅନେକ ଯନ୍ତ୍ରଣା ଆମେ ସହିଥାଉ ଏବଂ ଯେଉଁ ସୁଖ ଆମକୁ ସାଂସାରିକ ସୁଖ ଲାଗେ, ପରବର୍ତ୍ତୀ କାଳରେ ତାହା ଆମକୁ ଦୁଃଖ ବି ଦେଇଥାଏ। କିନ୍ତୁ ଏହାପରେ ଯେଉଁ ପରମାନନ୍ଦ, ଇନ୍ଦ୍ରିୟାତୀତ ସୁଖ ଅଛି, ଯାହାର ଝଲକ ଆମ୍ଭେମାନେ ଗାଢ଼ ନିଦ୍ରାରେ ପାଇଥାଉ। ଇନ୍ଦ୍ରିୟମାନେ ଯେତେବେଳେ ସଂଯମ ହେଇଯାଆନ୍ତି, ଇନ୍ଦ୍ରିୟମାନେ ଯେତେବେଳେ ନିଷ୍କ୍ରିୟ ହେଇଯାଆନ୍ତି, ଯେତେବେଳେ ଆମେ ନିଜର ସବୁ କିଛି ଭୁଲିଯାଉ, ଆମ୍ଭେ କିଏ, ଆମ୍ଭେମାନେ କିଏ, ନିଜର ପରିଚୟ ଭୁଲିଯାଉ, ନିଜର ବୟସ ଭୁଲିଯାଉ, ନିଜର ଲିଙ୍ଗ ଭୁଲିଯାଉ, ନିଜର ଦେହର ଅବସ୍ଥା ଭୁଲିଯାଉ, ସେତେବେଳେ ଯେଉଁ ସୁଖ ପ୍ରାପ୍ତି ହୁଏ, ଯାହାକୁ ନିଦ୍ରିତ ଅବସ୍ଥା ଆମେ ପାଉ ନିଦ୍ରା ଅବସ୍ଥାରେ, ସେ ସୁଖ ସମସ୍ତ ଇନ୍ଦ୍ରିୟ ଠାରୁ ଶ୍ରେଷ୍ଠ ସୁଖ ଏବଂ ନିଦ୍ରା ଜନିତ ସୁଖ ଠାରୁ ଅତ୍ୟଧିକ ବହୁଗୁଣିତ ସୁଖ ତାହା ଇନ୍ଦ୍ରିୟମାନଙ୍କୁ ସଂଯମ କଲେ ଏବଂ ସ୍ଥିତପ୍ରଜ୍ଞ ଅବସ୍ଥାରେ ତାହା ଆମେ ପ୍ରାପ୍ତ କରିଥାଉ। ଯେଉଁ ସୁଖ ପ୍ରାପ୍ତି କରି ମହାତ୍ମାମାନେ, ସାଧୁସନ୍ଥମାନେ ସେଇ ସୁଖରେ ସେ ଜାଗ୍ରତ ରୁହନ୍ତି, କିନ୍ତୁ ସେଇ ସୁଖର ସାଂସାରିକ ଲୋକମାନେ ତାର କୌଣସି ସ୍ପର୍ଶ ପାଆନ୍ତି ନାହିଁ, ଯାହାଫଳରେ କି ସାଂସାରିକ ଲୋକମାନେ ସଂସାରର ଯେଉଁ ଇନ୍ଦ୍ରିୟ ଜନିତ ସୁଖ ଅଛି ସେଥିରେ ମାତନ୍ତି ଏବଂ ମୁନିଋଷିମାନେ ଯେଉଁ ସୁଖ ପ୍ରାପ୍ତିରେ ସେ ଜାଗ୍ରତ ରୁହନ୍ତି, ସାଂସାରିକ ବ୍ୟକ୍ତିମାନେ ସେଇ ସୁଖରୁ ବଞ୍ଚିତ ହୁଅନ୍ତି ଏବଂ ସାଂସାରିକ ଲୋକମାନେ ଯେଉଁ ଇନ୍ଦ୍ରିୟ ଜନିତ ସୁଖରେ ଲିପ୍ତ ରୁହନ୍ତି, ସେ ସୁଖରେ ଜ୍ଞାନୀ ବା ଧ୍ୟାନୀ ବ୍ୟକ୍ତିମାନେ, ପରମାତ୍ମା ତତ୍ତ୍ୱ ଜାଣିଥିବା ବ୍ୟକ୍ତିମାନେ, ଜ୍ଞାନୀମାନେ ଏ ସୁଖରୁ ସେ ନିଜକୁ ଦୂରେଇ ନିଅନ୍ତି। ଯେଉଁ ସୁଖ ନିତ୍ୟ ପ୍ରାପ୍ତ, ପ୍ରତି ମୁହୂର୍ତ୍ତରେ ଯେଉଁ ସୁଖରେ ସେ ଆନନ୍ଦିତ ଥାନ୍ତି, ସେ ସୁଖରେ ସେ ମାତନ୍ତି, ସେ ସ୍ଥିତପ୍ରଜ୍ଞତା ହାସଲ କରନ୍ତି ଏବଂ ସ୍ଥିତପ୍ରଜ୍ଞ ଅବସ୍ଥାରେ ସେଇ ସୁଖରେ ସେ ଅଧିକାରୀ ହେଇଥାନ୍ତି। ତାହେଲେ ଏଥିରେ ଗୋଟିଏ ଶବ୍ଦ ଅଛି ସ୍ଥିତପ୍ରଜ୍ଞ। ଆମେ କାହାକୁ କହିବା? ଗୀତାର ସୁନ୍ଦର ଶ୍ଲୋକଟି ଅଛି, ସ୍ଥିତପ୍ରଜ୍ଞ କାହାକୁ କୁହାଯାଏ ଏବଂ ସ୍ଥିତପ୍ରଜ୍ଞ ହେଲେ ଯେଉଁ ନିରନ୍ତର ଆନନ୍ଦର ସ୍ଫୁରଣ ହୁଏ ମନୁଷ୍ୟ ଭିତରେ, ତାହାର ବର୍ଣ୍ଣନା ବି କରିଛନ୍ତି। ପ୍ରଜହାତି ଯଦା କାମାନ ସର୍ବାନ ପାର୍ଥୋ ମନୋଗତାନ ଆତ୍ମନ୍ୟବାତ୍ମନା ତୁଷ୍ଟଃ ସ୍ଥିତପ୍ରଜ୍ଞସ୍ତଦୋଚ୍ୟତେ। ଭଗବାନ କହିଲେ, ହେ ଅର୍ଜୁନ, ଯେତେବେଳେ ଏହି ପୁରୁଷ ମନ ମଧ୍ୟରେ ଥିବା ସମସ୍ତ କାମନା ପୂର୍ଣ୍ଣ ରୂପେ ତ୍ୟାଗ କରିଦିଅନ୍ତି ଏବଂ ଆତ୍ମା ଦ୍ୱାରା ଆତ୍ମାରେ ହିଁ ସନ୍ତୁଷ୍ଟ ହୋଇ ରହନ୍ତି, ସେତେବେଳେ ତାଙ୍କୁ ସ୍ଥିତପ୍ରଜ୍ଞ ବୋଲାଯାଏ। ଆପଣମାନେ ବୁଝିସାରିଥିବେ ସ୍ଥିତପ୍ରଜ୍ଞ ଅବସ୍ଥା କେଉଁଟା। ଯେତେବେଳେ ଆମ୍ଭେମାନଙ୍କର ଇଚ୍ଛାକୁ ଆମେ ତ୍ୟାଗ କରିଦେଉ, ଇଚ୍ଛାର ବାସ୍ତବତା ଆମେ ଜାଣିଦେଉ, ଇଚ୍ଛା ଦ୍ୱାରା ସମ୍ପୂର୍ଣ୍ଣ ଆନନ୍ଦ, ସ୍ଥିରତା ଏବଂ ନିର୍ଭୟତା ପ୍ରାପ୍ତ କରିହେବ ନାହିଁ। ନିତ୍ୟ ଆନନ୍ଦ ପ୍ରାପ୍ତ କରିବାକୁ ହେଲେ, ସେଇ ଦିବ୍ୟ ଆନନ୍ଦର ଅଧିକାରୀ ହେବାକୁ ହେଲେ ଇଚ୍ଛାମାନଙ୍କୁ ସମ୍ପୂର୍ଣ୍ଣ ତ୍ୟାଗ କରିବାକୁ ପଡ଼ିବ ବା ଇଚ୍ଛାମାନଙ୍କର ଦ୍ରଷ୍ଟା ହେବାକୁ ପଡ଼ିବ। ସେ ଯେଉଁ କାମନା ବାସନା ପ୍ରତି ମୁହୂର୍ତ୍ତରେ ଆମମାନଙ୍କ ମନରେ ଜାଗ୍ରତ ହେଉଛି, ସେଇ କାମନା ବାସନା ଦ୍ୱାରା କବଳିତ ନ ହେଇକି, ସେ କାମନା ବାସନାର ଦ୍ରଷ୍ଟା ହୋଇକି ତାର ସାକ୍ଷାତ ସ୍ୱରୂପର ପୂର୍ବାପର ସମ୍ପର୍କକୁ ଦେଖି ଆମମାନଙ୍କ ଜୀବନରେ କିଭଳି ଭାବରେ କାମନା କଦାପି ଆମ ଜୀବନ ଭିତରେ ଶାନ୍ତି ଆନନ୍ଦର ଠିକଣା ଦେଇପାରେ ନାହିଁ, ଏହାକୁ ବିଚାର କରିକି ବିବେକୀ ହୋଇକି ଯେତେବେଳେ ଆମେ ଇନ୍ଦ୍ରିୟମାନଙ୍କୁ ସଂଯମ କରିବା, ଜ୍ଞାନ ଲାଭ କରିବା, ସାଧନା କରିବା, ତାପରେ ଯାଇ ଯେଉଁ ଆନନ୍ଦର ଆମେ ଠିକଣା ପାଉ, ସେ ଆନନ୍ଦ ହେଉଛି ସ୍ୱରୂପାନନ୍ଦ, ସେ ହେଉଛି ଆତ୍ମାନନ୍ଦ, ସେ ହେଉଛି ସବୁ ଆନନ୍ଦ ଉର୍ଦ୍ଧ୍ୱରେ ଯେଉଁ ସଚ୍ଚିତ ଆନନ୍ଦ ଅଛି। ଆମେ ନିଜକୁ ନିଜେ ନିଜର ସ୍ୱରୂପ, ସେ ସ୍ୱରୂପରେ ଆମେ ସ୍ଥିତ ହେଇପାରିବା, ଯାହାଫଳରେ କି ଆମ୍ଭମାନଙ୍କର ଯେଉଁ ତ୍ରିତାପ ଅଛି, ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ, ସେଇ ତ୍ରିତାପରୁ ଆମେମାନେ ମୁକ୍ତି ପାଇପାରିବା। ଆଧ୍ୟାତ୍ମିକ ସୁଖ ବା ଯେଉଁ ଆଧ୍ୟାତ୍ମିକ ଦୁଃଖ ଅଛି, ମାନସିକ ଦୁଃଖ, ନିଜକୁ ନ ଜାଣିବାର ଦୁଃଖ, ସେ ଦୁଃଖରୁ ଏବଂ ଆଦି ଭୌତିକ ଦୁଃଖ ଯେଉଁ ଜୀବଜନ୍ତୁମାନଙ୍କ ଦ୍ୱାରା ଠାରୁ ଯେଉଁ ଦୁଃଖ ପାଉ, ସେ ଦୁଃଖରୁ ଏବଂ ଆଧିଦୈବିକ ଯେତେ ପ୍ରାକୃତିକ ଦୁଃଖ ଅଛି, ସେଗୁଡ଼ିକ ଦୁଃଖ ଠାରୁ ଆମ୍ଭେମାନେ ଯେତେବେଳେ ମୁକ୍ତିର ବାଟ ପାଉନାହାନ୍ତି, ସେତେବେଳେ ଏଇ ଆଧ୍ୟାତ୍ମିକ ଜ୍ଞାନ ମାଧ୍ୟମରେ ଆମ୍ଭେମାନେ ସେ ତ୍ରିତାପରୁ, ସେଇ ଆଧ୍ୟାତ୍ମିକ ଆଧିଭୌତିକ ଆଧିଦୈବିକ ତ୍ରିତାପରୁ ନିଜକୁ ମୁକ୍ତ କରିକି ନିଜର ଯେଉଁ ସଚ୍ଚିତ ଆନନ୍ଦ ସ୍ୱରୂପ ଅଛନ୍ତି, ସେଇ ସ୍ୱରୂପ ସ୍ଥିତ ହେଇ ସ୍ଥିତପ୍ରଜ୍ଞ ଅବସ୍ଥାରେ ନିରନ୍ତର ପରମାନନ୍ଦ ପ୍ରାପ୍ତିର ବାଟ ଆମେ ପାଇଯାଇଥାଉ ଏବଂ ଧ୍ୟାନରତ ହେଇକି, ସାଧନା ପରାୟଣ ହେଇକି, ଇନ୍ଦ୍ରିୟମାନଙ୍କୁ ସଂଯମ କରିକି ସେଇ ନିତ୍ୟ ଜ୍ଞାନ ସ୍ୱରୂପ ପରମାନନ୍ଦରେ ଆମ୍ଭେମାନେ ଉପନୀତ ହେଲେ ଆମ୍ଭମାନଙ୍କର ଜୀବନ ସାର୍ଥକ ହେବ ଏବଂ ମୁକ୍ତି, ଆନନ୍ଦ, ଶାନ୍ତି, ନିର୍ଭୟତା, ସ୍ଥିରତାର ମାର୍ଗ ଆମେ ପାଇପାରିବା, ତାହାର ଉପଭୋଗ କରିପାରିବା। ଯାହାଫଳରେ କି ଯେଉଁ ଶାରୀରିକ ସୁଖ ପ୍ରତି ଆମେ ଲୋଲୁପ୍ତ ଅଛନ୍ତି, ଅଜ୍ଞାନବଶତଃ ଯେଉଁ ଇନ୍ଦ୍ରିୟଜନିତ ସୁଖରେ ଆମ୍ଭେମାନେ ଦେହ ଜ୍ଞାନରେ ନିଜକୁ ଦେହ ଜ୍ଞାନ କରିକି ସାରା ଜୀବନ ଜନ୍ମରୁ ଜୁଇ ପର୍ଯ୍ୟନ୍ତ ସେଥିରେ ଆମେ ମଗ୍ନ ରହନ୍ତି, ସେଥିରୁ ଆମେ ମୁକ୍ତି ପାଇପାରିବା। ଆମ୍ଭେ ଯେ ଖାଲି ଦେହ ନୁହଁ, ଆମେ ହେଉଛନ୍ତି ଆତ୍ମା। ଆମେ ଇନ୍ଦ୍ରିୟ ନୁହନ୍ତି, ମନ ନୁହନ୍ତି, ବୁଦ୍ଧି ନୁହନ୍ତି, ଆମେ ହେଉଛନ୍ତି ଆତ୍ମା, ସଚ୍ଚିଦାନନ୍ଦ ସ୍ୱରୂପ ଏବଂ ନିତ୍ୟ ଆନନ୍ଦଯୁକ୍ତ ଆମ୍ଭମାନଙ୍କର ସ୍ୱରୂପ। ଏଇଥିରେ ଏଇ ଭାବରେ ସ୍ଥିତ ହେଲେ ତ୍ରିତାପରୁ ମୁକ୍ତ ହେଇକି ଏବଂ ଆମ୍ଭମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତ ସେଇ ଆନନ୍ଦରେ ମଗ୍ନ ହେବ। ତେଣୁ ଆସନ୍ତୁ ଏହି ଆଧ୍ୟାତ୍ମିକ ଜ୍ଞାନକୁ ଗ୍ରହଣ କରିବା, ସ୍ଥିର ହେଇକି ବସିକି ବିଚାର କରିବା, ନୀତି ଧ୍ୟାନ ଆସନ କରିବା ଏବଂ ସତ୍ସଙ୍ଗ କରିବା, ଯାହାଫଳରେ କି ସେଇ ଆନନ୍ଦର ଆମେ ଠିକଣା ପାଇପାରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣମାନଙ୍କର ଆଧ୍ୟାତ୍ମିକ ପ୍ରଗତିରେ ଦିନକୁ ଦିନ ଅଗ୍ରଗତି କରନ୍ତୁ। ଶେଷରେ ନିଜର ଆତ୍ମିକ ସ୍ଥିତିରେ ପହଞ୍ଚି ନିଜ ଜୀବନ ଧନ୍ୟ କରନ୍ତୁ। ଏତିକି ଶୁଭକାମନା କରି ବାଣୀକି ବିଚାର ସପ୍ରେମ ଜୟ ଜୀ।